ଗଞ୍ଜାମ ଜିଲ୍ଲାରେ କଂଗ୍ରେସ ଦୁର୍ବଳ ହୋଇଥିଲା ବେଳେ ପୁଣି ଥରେ କେମିତି କଂଗ୍ରେସ ନିଜର ପରିଚୟ ଫେରିପାଇବ, ସେ ନେଇ ସାନଖେମୁଣ୍ଡି ବିଧାୟକ ରମେଶ ଜେନା ପୁଣି ପୁରୁଣା କଂଗ୍ରେସ କର୍ମୀଙ୍କ ମନରେ ଉତ୍ସାହ ସୃଷ୍ଟି କରିଛନ୍ତି। ସୋରଡ଼ା ନିର୍ବାଚନ ମଣ୍ଡଳୀର ବଡ଼ଗଡ଼ଠାରେ ଶ୍ରୀଯୁକ୍ତ ଜେନା କଂଗ୍ରେସର କର୍ମୀ ସମ୍ମିଳନୀରେ ଯୋଗଦେଇ କଂଗ୍ରେସକୁ ଆଗକୁ ବଢ଼ାଇବାକୁ ମଧ୍ୟ ପ୍ରୟାସ କରିଛନ୍ତି। ସୋରଡ଼ା ବ୍ଲକ କଂଗ୍ରେସ ସଭାପତି ହରିକୃଷ୍ଣ ରଥଙ୍କ ନେତୃତ୍ୱରେ 26ଟି ପଞ୍ଚାୟତର ଶତାଧିକ କର୍ମୀମାନେ ଏହି ସମ୍ମିଳନୀରେ ଯୋଗ ଦେଇଥିଲେ। ପୂର୍ବତନ ଏନ୍ଏସି ଚେୟାରମ୍ୟାନ୍, ବ୍ଲକ ଅଧ୍ୟକ୍ଷ ଏବଂ ପୂର୍ବତନ ସରପଞ୍ଚ ଓ ଓକିଲମାନେ ମଧ୍ୟ ଯୋଗ ଦେଇଥିଲେ। ବିଧାୟକ କହିଛନ୍ତି, ଆମେ ପ୍ରଶାସନ ପାଖରେ ପହଞ୍ଚି ଆମର ହକ୍ ଆମେ ନେବା ସହିତ ଦୁର୍ନୀତି ହଟାଇବା, ପୁଣି କଂଗ୍ରେସ ଗଡ଼କୁ ମଧ୍ୟ ହାତମୁଠାକୁ ଆଣିବା।
ଯାହା ହଉ ଯେ ବହୁତ ଦିନ ପରେ ଏ ଯୋଉ କରୋନା ମହାମାରୀ ଆସିଲା, ଏଇ ସମୟରେ ଆମର ସଭା ସମିତି ଆହୁରି ବହୁତ।
ଗଞ୍ଜାମ ବଡ଼ଗଡ଼ରୁ କାଳୁଚରଣ ମହାପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।